ହ୍ୟାଲୋ ଦୋସ୍ତ, welcome to my new blog. ଜୟ ଜଗନ୍ନାଥ। ଆଜି ସକାଳଠୁ ଏତେ ଖରା, ମାନେ ଆଜି ସକାଳେ କୁହୁଡ଼ା ଖରା ହେଇଥିଲା। ଫିର୍ ବି 8ଟା ବେଳେ ମୁଁ ଯାଇଥିଲି, 7:30 8ଟା ବେଳେ ହେବ ଜମିକି ଯାଇଥିଲି। ଏତେ ଗରମ, ଗାଡ଼ି ଚଲେଇକି ଯାଇ ହେଉନି 7:30 8ଟା ବେଳଠୁ। ମାନେ ସେପଟେ ଜମି ଯେଉଁ ସାଇଡ଼୍ରେ, ସେପଟରେ ଗଛପତ୍ର ଟୋଟାଲ୍ ନାହିଁ, ପୁରା ଫାଙ୍କା। ତ ତାପରେ ଦ୍ୱିପହରେ ଆସିକି ଖାଇକି 15 ମିନିଟ୍ ଖଣ୍ଡେ ଶୋଇଛି। ତାପରେ ଇନଭର୍ଟର୍ କ'ଣ ପ୍ରୋବ୍ଲେମ୍ ହେଲା, ଇନଭର୍ଟରରୁ କରେଣ୍ଟ ପଳେଇଲା। ତ ଆସିକି ବାଡ଼ିରେ ବସିଛି, ଦିନ 1:30 2ଟାଠୁ ବାଡ଼ିରେ ବସିଛି ଏବେ ଯାଏଁ। ମାନେ ଆମର ଏପଟେ କରେଣ୍ଟ ବହୁତ ପ୍ରୋବ୍ଲେମ୍ ହୁଏ, ବିଶେଷ ବେଶ କରିକି ଖରା ଦିନ ଟାଇମ୍ରେ କରେଣ୍ଟ ଏତେ ପ୍ରୋବ୍ଲେମ୍ କରେ କି ଆପଣ ବିଲିଭ୍ କରିପାରିବେନି। ଆଉ ଏ ଗରମରେ ଫ୍ୟାନ୍ ନ ଚାଲିଲେ ମଣିଷ ପାଗଳ ହେଇଯିବ।
ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଦେଖନ୍ତୁ। ଆଜି ଏଗୁଡ଼ା ଦେଖୁଛନ୍ତି ଯେଉଁ ମକା କୁହନ୍ତି, ତ କଷି ଟାଇମ୍ରେ ତାକୁ ବେବିକର୍ନ କୁହନ୍ତି। ଦେଖନ୍ତୁ, ମୁଁ ତାକୁ ଭାଙ୍ଗୁଛି ଏବେ, ଭାଙ୍ଗିକି କଷି ତାକୁ ଖାଇବି। ବହୁତ ମିଠା ଲାଗେ। ବେବିକର୍ନ ଓଡ଼ିଆରେ କଷି ମକା। ବହୁତ ଟେଷ୍ଟ ୟାର। ମାନେ ୟାକୁ ସବୁ ପ୍ରକାର ତରକାରୀ ହୁଏ, କିନ୍ତୁ ଏବେ କଞ୍ଚା ଟାଇମ୍ରେ ଖାଇଲେ ବହୁତ ମିଠା ଲାଗେ। ଏ ଦେଖନ୍ତୁ, ମୁଁ ତାକୁ ଛଡ଼ଉଛି। ତାକୁ ଆଣିଲି, ତାର ଚୋପା ଗୋଟେ ପଛପଟ କାଟିଦେଲି। ଏବେ ତାକୁ ଭଲସେ ଖୋଲିବାକୁ ପଡ଼ିବ। ଏତେ ମୋଟା ଦେଖୁଛନ୍ତି, ତା ଭିତରେ ଖାଲି ଛୋଟଟେ ଅଛି, କାହିଁକିନା ବଡ଼ ହେଇନି ବେଶୀ, ଛୋଟ ଛୋଟ ହେଇକି ଅଛି ପୁରା। ଆଗ ଗୋଟେ ତୋଳିକି ଖାଇ ଦେଇଥିଲି, ତାପରେ ପୁଣି ମନେ ପଡ଼ିଲା ଯେ ଭିଡ଼ିଓ ବନେଇବାର ଅଛି, ତ ପୁଣି ଆଉ ଗୋଟେ ତୋଳିବାକୁ ପଡ଼ିଲା। ଘରେ ଜାଣିନାହାନ୍ତି, ଘରେ ଏଯାଏଁ ତୋଳା ହେଇନି। ଘରେ ଜାଣିଲେ ମୋତେ ଗାଳି କରିବେ, ଗାଳି ଖାଇବାକୁ ପଡ଼ିବ ଘରୁ। ଏଠି ଦେଖନ୍ତୁ, ମୁଁ ତାକୁ ତା କଭର୍ ଖୋଲି ଦେଇଛି। ଏତେ ଗୁଡ଼ା କଭର୍ ପରେ ତା ଭିତରେ ଏତିକି ଛୋଟଟେ ଥିଲା। ବହୁତ ଟେଷ୍ଟି ଲାଗୁଛି ପୁରା।
ଆମ ଘର ବାଡ଼ି ବେବିକର୍ନ ଏଟା ଦେଖୁଛନ୍ତି ପଛରେ ଆମର ଏଠି ଜଗିବାକୁ ବସନ୍ତି ମାଙ୍କଡ଼ ପାଇଁ। ବେବିକର୍ନ କଞ୍ଚା ଖାଇଲେ ଏତେ ମିଠା ଲାଗେ, ଆପଣ ବିଲିଭ୍ କରିପାରିବେନି। ଘର ଜାଣିଲେ ମୋତେ ଗାଳି ଦେବେ, କଷି ମକା ତୋଳି ଆଣିଛି, ଗାଳି ଖାଇବାକୁ ପଡ଼ିବ ମୁଁ ଜାଣିଛି।
ମୁଁ ମୋ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ କମ୍ ୟୁଜ୍ କରେ, କାହିଁକିନା କପିରାଇଟ୍ ବଗେରା ଲାଗିଯିବ ବୋଲି। ମୁଁ ତ ଜାଣିନି ଏ ବିଷୟରେ ଏତେ ଭଲ ସେ। ତ ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Please support.